ନମସ୍କାର, ମୁଁ ଡକ୍ଟର ପ୍ରତିମାରାଣୀ ମିଶ୍ର ଷଡ଼ଙ୍ଗୀ, ଚନ୍ଦ୍ରଶେଖରପୁର ସାହିତ୍ୟ ସଂସଦର ଡିଜିଟାଲ ଆସର ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ମୋର ପ୍ରଥମେ ଶିବ ନାମାବଲ୍ୟାଷ୍ଟକମ୍ ଶଙ୍କରାଚାର୍ଯ୍ୟଙ୍କର ବିରଚିତ ସେଇ ସ୍ତୋତ୍ରଟିକୁ ମୁଁ ପାଠ କରିବାକୁ ଯାଉଛି। ଓಂ ନମଃ ଶିବାୟ। ଓಂ ଶ୍ରୀ ଗଣେଶାୟ ନମଃ। ହେ ଚନ୍ଦ୍ରଚୂଡ଼ ମଦନାନ୍ତକ ଶୂଳପାଣି ସ୍ଥାଣୁ ଗିରୀଶ ଗିରିଜେଶ ମହେଶ ଶମ୍ଭୋ, ଭୂତେଶ ଭୀତି ଭୟସୂଦନ ମାମନାଥಂ ସଂସାର ଦୁଃଖ ଗହନାଂ ଜଗଦୀଶ ରକ୍ଷ। ହେ ପାର୍ବତୀ ହୃଦୟ ବଲ୍ଲଭ ଚନ୍ଦ୍ରମୌଳେ ଭୂତାଧିପ ପ୍ରମଥନାଥ ଗିରୀଶ ଚାପ, ହେ ବାମଦେବ ଭବରୁଦ୍ର ପିନାକ ପାଣି ସଂସାର ଦୁଃଖ ଗହନାଂ ଜଗଦୀଶ ରକ୍ଷ। ଏଥିରେ ଶଙ୍କରାଚାର୍ଯ୍ୟ କହୁଛନ୍ତି, ହେ ଚନ୍ଦ୍ରଶେଖର, ହେ ମଦନାନ୍ତ ହନ୍ତକ, ହେ ତ୍ରିଶୂଳଧାରୀ, ହେ ସ୍ଥାଣୁ, ହେ ଗିରୀଶ, ହେ ପାର୍ବତୀପତି, ହେ ମହେଶ, ହେ ଭୂତଗଣଙ୍କ ଈଶ, ହେ ଭୟନାଶକାରୀ, ହେ ଜଗଦୀଶ, ମୁଁ ଅତି ଅନାଥ, ମୋତେ ଏ ସଂସାର ରୂପକ ଦୁଃଖ ଗହ୍ୱରରୁ ଉଦ୍ଧାର କରନ୍ତୁ। ହେ ପାର୍ବତୀ ବଲ୍ଲଭ ନାଥ, ହେ ଚନ୍ଦ୍ରମୌଳେ, ହେ ଭୂତାଧିପ, ହେ ପ୍ରମଥଗଣଙ୍କ ନାଥ, ହେ ଗିରୀଶ ତାପ, ହେ ବାମଦେବ, ହେ ଭବ, ହେ ରୁଦ୍ର, ହେ ପିନାକ ପାଣି, ହେ ଜଗଦୀଶ, ମୋତେ ସଂସାର ରୂପକ ଦୁଃଖ ଗହ୍ୱରରୁ ତ୍ରାଣ କରନ୍ତୁ। ହେ ନୀଳକଣ୍ଠ ବୃଷଭଧ୍ୱଜ ପଞ୍ଚବକ୍ତ୍ର ଲୋକେଶ ଶେଷ ବଳୟ ପ୍ରମଥେଶ ସର୍ବ, ହେ ଧୂର୍ଜଟେ ପଶୁପତେ ଗିରିଜାପତେ ମାଂ ସଂସାର ଦୁଃଖ ଗହନାଂ ଜଗଦୀଶ ରକ୍ଷ। ହେ ବିଶ୍ୱନାଥ ଶିବ ଶଙ୍କର ଦେବ ଦେବ ଗଙ୍ଗାଧର ପ୍ରମଥ ନାୟକ ନନ୍ଦିକେଶ, ବାଣେଶ୍ୱରାନ୍ଧକରିପ ହର ଲୋକନାଥ ସଂସାର ଦୁଃଖ ଗହନା ଜଗଦୀଶ ରକ୍ଷ। ବାରାଣସୀ ପୁରପତେ ମଣିକର୍ଣ୍ଣିକେଶ ବୀରେଶ ଦକ୍ଷ ମୋକ୍ଷ କାଳ ବିଭୋ ଗଣେଶ, ସର୍ବଜ୍ଞ ସର୍ବହୃଦୈକ ନିବାସନାଥ ସଂସାର ଦୁଃଖ ଗହନାଂ ଜଗଦୀଶ ରକ୍ଷ। ଶ୍ରୀମନ୍ମହେଶ୍ୱର କୃପାମୟ ହେ ଦୟାଳୋ, ହେ ବ୍ୟୋମକେଶ ଶିତିକଣ୍ଠ ଗଣାଧିନାଥ, ଭସ୍ମାଙ୍ଗରାଗ ନୃକପାଳ କଳାପମାଳ ସଂସାର ଦୁଃଖ ଗହନାଂ ଜଗଦୀଶ ରକ୍ଷ। ହେ ନୀଳକଣ୍ଠ, ହେ ବୃଷଭଧ୍ୱଜ, ହେ ପଞ୍ଚାନନ, ହେ ଲୋକେଶ୍ୱର, ହେ ଶେଷବଳୟ, ହେ ପ୍ରମଥପତି ଶଙ୍କର, ହେ ମଙ୍ଗଳକାରୀ, ହେ ଧୂର୍ଜଟେ, ହେ ଗିରିଜାପତି, ହେ ପଶୁପତି, ହେ ଜଗଦୀଶ, ମୋତେ ସଂସାର ରୂପକ ପାପ ଗହ୍ୱରରୁ ଉଦ୍ଧାର କରନ୍ତୁ। ହେ ବିଶ୍ୱ ବ୍ରହ୍ମାଣ୍ଡର ନାଥ, ହେ ମଙ୍ଗଳମୟ ଶିବ, ହେ ଶଙ୍କର, ହେ ଦେବାଧିଦେବ ଗଙ୍ଗାଧର, ହେ ପ୍ରମଥପତି, ହେ ବାଣେଶ୍ୱର, ହେ ନନ୍ଦିକେଶ୍ୱର, ହେ ଅନ୍ଧକ ଶତ୍ରୁ, ହେ ହର, ହେ ତ୍ରିତାପହାରୀ ଲୋକନାଥ, ମୋତେ ସଂସାର ରୂପକ ପାପ ଗହ୍ୱରରୁ ଉଦ୍ଧାର କରନ୍ତୁ। ହେ ବାରାଣସୀପୁର ନାୟକ, ହେ ମଣିକର୍ଣ୍ଣିକେଶ୍ୱର, ହେ ବୀରଶ୍ରେଷ୍ଠ ଦକ୍ଷ ଯଜ୍ଞ ଧ୍ୱଂସକାରୀ, ହେ ବିଭୋ, ହେ ଗଣନାଥ, ପ୍ରମଥ ଗଣଙ୍କ ନାଥ, ହେ ସର୍ବଜ୍ଞ, ହେ ସର୍ବଭୂତ ବିନାଶକାରୀ, ହେ ପ୍ରଭୁ, ମୋତେ ସଂସାର ରୂପକ ପାପ ଗହ୍ୱରରୁ ଉଦ୍ଧାର କରନ୍ତୁ। ହେ ଶ୍ରୀମନ୍ ଦେବ ମହେଶ୍ୱର, ହେ କୃପାମୟ ଦୟାଳୁ ଠାକୁର, ହେ ବ୍ୟୋମକେଶ, ହେ ଶିତିକଣ୍ଠ, ହେ ଗଣାଧୀଶ୍ୱର, ତୁମେ ଭସ୍ମ ବିଲେପନ କରି ଅଙ୍ଗ ରଞ୍ଜନ କରିଥାଅ। ନରକପାଳ ଆଦିଙ୍କ ଦ୍ୱାରା ତୁମେ ମାଲ୍ୟ ଧାରଣ କରିଅଛ। ହେ ଜଗଦୀଶ, ମୋତେ ସଂସାର ରୂପକ ପାପ ଗହ୍ୱରରୁ ଉଦ୍ଧାର କରନ୍ତୁ ପ୍ରଭୁ, ମୋତେ ସଂସାର ରୂପକ ପାପ ଗହ୍ୱରରୁ ଉଦ୍ଧାର କରନ୍ତୁ। କୈଳାସ ଶୈଳ ବିନିବାସ ବୃଷାକପେ ହେ ମୃତ୍ୟୁଞ୍ଜୟ ତ୍ରିନୟନ ତ୍ରିଜଗନ୍ନିବାସ ନାରାୟଣ ପ୍ରିୟ ମଦାହ୍ୱ ଶକ୍ତିନାଥ ସଂସାର ଦୁଃଖ ଗହନଂ ଜଗଦୀଶ ରକ୍ଷ। ବିଶ୍ୱେଶ ବିଶ୍ୱଭବନାଶ୍ରିତ ବିଶ୍ୱରୂପ ବିଶ୍ୱାତ୍ମକ ତ୍ରିଭୁବନୈକ ଗୁଣାବିବେଶ ହେ ବିଶ୍ୱବନ୍ଦ୍ୟ କରୁଣାମୟ ଦୀନବନ୍ଧୋ ସଂସାର ଦୁଃଖ ଗହନାଂ ଜଗଦୀଶ ରକ୍ଷ। ଗୌରୀ ବିଳାସ ଭୁବନାୟ ମହେଶ୍ୱରାୟ ପଞ୍ଚାନନାୟ ଶରଣାଗତ ପାଳକାୟ ସର୍ବାୟ ସର୍ବଜଗତାମ୍ ଅଧିପାୟ ତସ୍ମୈ ଦାରିଦ୍ର୍ୟ ଦୁଃଖ ଦହନାୟ ନମଃ ଶିବାୟ। ହେ କୈଳାସପତି, ହେ ବୃଷାରୂଢ଼, ହେ ମୃତ୍ୟୁଞ୍ଜୟକାରୀ, ହେ ତ୍ରିଲୋଚନ, ତ୍ରିଭୁବନ ତୁମର ବାସସ୍ଥାନ ଅଟେ। ତୁମ୍ଭେ ନାରାୟଣଙ୍କର ପ୍ରଣୟାସ୍ପଦ। ଗର୍ବୀମାନଙ୍କର ଗର୍ବ ଖର୍ବ କରିବାରେ ତୁମେ ଧୁରନ୍ଧର। ତୁମେ ଶକ୍ତିର ଈଶ୍ୱର। ତୁମେ ସଂସାର ରୂପକ ଗହ୍ୱରରୁ ଉଦ୍ଧାର କର। ହେ ବିଶ୍ୱନାଥ, ଏ ବ୍ରହ୍ମାଣ୍ଡ ସ୍ଥିତିର ତୁମେ ଏକମାତ୍ର ଆଶ୍ରୟ ଅଟ। ଏ ବ୍ରହ୍ମାଣ୍ଡରେ ତୁମର ରୂପ ବ୍ୟାପୀ ଅଛି। ତୁମ୍ଭେ ବ୍ରହ୍ମାଣ୍ଡ ସ୍ୱରୂପ। ଏକମାତ୍ର ତୁମେ ତ୍ରିଲୋକରେ ସର୍ବଗୁଣର ଆସ୍ପଦ। ହେ ବିଶ୍ୱବନ୍ଦ୍ୟ କରୁଣାମୟ, ହେ ଦୀନଜନ ବନ୍ଧୁ, ହେ ଦୀନ ଜଗଦୀଶ, ମୋତେ ସଂସାର ରୂପକ ଦୁଃଖ ଗହ୍ୱରରୁ ପରିତ୍ରାଣ କର। ଗୌରୀ ଦେବୀଙ୍କର ଯିଏ ବିଳାସର ସ୍ଥଳ, ଯିଏ ମହେଶ୍ୱର, ପଞ୍ଚାନନ ଓ ଶରଣାଗତ ପାଳକ ଅଟନ୍ତି, ଯିଏ ମଙ୍ଗଳପ୍ରଦ, ସର୍ବଜଗତର ଅଧୀଶ୍ୱର, ସେଇ ଦାରିଦ୍ର୍ୟ ଦୁଃଖ ବିମୋଚନକାରୀ ଶିବଙ୍କୁ ମୋର ନମସ୍କାର। ଇତି ଶିବ ନାମାବଲ୍ୟଷ୍ଟକ ସ୍ତୋତ୍ର ସମ୍ପୂର୍ଣ୍ଣ। ଶିବ ନାମାବଲ୍ୟାଷ୍ଟକ ସମାପ୍ତ। ଜୟ ଜଗନ୍ନାଥ। ଏହା ଶୁଣି ସମସ୍ତଙ୍କର ମଙ୍ଗଳ ହେଉ, ଏତିକି ପ୍ରାର୍ଥନା। ଚନ୍ଦ୍ରଶେଖରପୁର ସାହିତ୍ୟ ସଂସଦ ଉତ୍ତରୋତ୍ତର ଉନ୍ନତି ହେଉ।